Welcome to Pearlvine, Pearlvine International, www.pearlvine.com, 3 million plus digital account holder, a digital revolution. ଯଦି ମୁଁ କହିବି ଯେ ପର୍ଲଭାଇନ୍ ବିଷୟରେ ଯଦି କେହି ବୁଝିପାରୁନଥିବେ, ତେବେ ଏହି ଭିଡ଼ିଓଟି ଦେଖିଲା ପରେ ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ମିଳିଯିବ ଆଉ A to Z all clear, mind clear ହେଇଯିବ ଏହି ବିଜନେସ୍ ପ୍ଲାନ୍ ବିଷୟରେ। ଆଉ ଦୁବାରା କେଉଁ ଭିଡ଼ିଓ ବିଷୟରେ ଆପଣ ଦେଖିବେ ନାହିଁ, ଏହି ଭିଡ଼ିଓରେ ହିଁ ଆପଣ ସବୁକିଛି ବୁଝିଯିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା, ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ। ପର୍ଲଭାଇନ୍ ଇଣ୍ଟରନ୍ୟାସନାଲର ଫାଉଣ୍ଡର ହେଉଛନ୍ତି ଯିଏକି visionary and mathematician Doctor Daniel Johnson. ତେବେ ତାଙ୍କୁ ମୋର କୋଟି କୋଟି ପ୍ରଣାମ। ତାଙ୍କ ଦ୍ୱାରା ଏହି ପର୍ଲଭାଇନ୍ ଇଣ୍ଟରନ୍ୟାସନାଲ ଆରମ୍ଭ ହୋଇଥିଲା। ତ ସିଏ ଗ୍ଲୋବାଲି ଲଞ୍ଚ ହେଇଥିଲା ୟୁଏସ୍ଏରେ, ଡିସେମ୍ବର 2015ରୁ ଷ୍ଟାର୍ଟ ହେଇଥିଲା ଆଉ ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା ଡିସେମ୍ବର 2017ରୁ। Available in 150+ countries. ବର୍ତ୍ତମାନ ସୁଦ୍ଧା 150 ଦେଶରେ ଚାଲିଅଛି ପର୍ଲଭାଇନ୍। Security system of Pearlvine: highly secured software, self server and self domain, ଯାହାକି ନିଜସ୍ୱ ଡୋମେନ୍ ରହିଛି ଆଉ ସର୍ଭର ରହିଛି, ଯାହାକି pearlvine.com ନାମରେ ନାମିତ। Decentralize website and application, peer to peer technology, unlimited cloud space for storage, technical team support, Cloudflare server security, seven layer security system, web mail service. ତ ଏହିସବୁ ସିକ୍ୟୁରିଟି ସିଷ୍ଟମ୍ ଆପଣମାନଙ୍କୁ ଯୋଗାଇ ଦେଉଛି pearlvine.com। ପର୍ଲଭାଇନ୍ ଇଣ୍ଟରନ୍ୟାସନାଲ୍ ଏକ ରୋବୋଟିକ୍ ସଫ୍ଟୱେୟାର ସିଷ୍ଟମ୍ ଅଟେ। ଏହାର ୱେବ୍, ନିଜସ୍ୱ ୱେବ୍ ରହିଛି ଆଉ ମୋବାଇଲ୍ ଆପ୍ସ ମଧ୍ୟ ରହିଛି। ଡିଜିଟାଲ୍ ୱେବ୍ ୱାଲେଟ୍ ମଧ୍ୟ ରହିଛି, ଯେଉଁଟାକି ବ୍ୟାଙ୍କିଙ୍ଗ ସିଷ୍ଟମ୍ ଆଉ ଲାଇନ୍ ଆପ୍ଲିକେସନ୍ ମଧ୍ୟ ରହିଛି। କମିଂ ସୁନ୍ରେ ଅଛି, ଯାହା କିଛି ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ। ଡିଜିଟାଲ୍ ଗ୍ଲୋବାଲ୍ ଆକାଉଣ୍ଟ ଓପନିଂ ପାଇଁ କ'ଣ ଆବଶ୍ୟକ ହୋଇଥାଏ ବା ପର୍ଲଭାଇନରେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ କ'ଣ ଆବଶ୍ୟକ ହୋଇଥାଏ? ତ ପ୍ରଥମତଃ ଆପଣଙ୍କର ନେମ୍ ଆବଶ୍ୟକ ହୋଇଥାଏ, ଦ୍ୱିତୀୟତଃ ମୋବାଇଲ୍ ନମ୍ବରଟି, ଥାର୍ଡ଼ରେ ଇମେଲ୍ ID ଦରକାର ହୋଇଥାଏ। ଆଉ ଆପଣ ଯାହା ତରଫରୁ ଜଏନ୍ ହେବେ ବା ଯାହା ଅପଲାଇନ୍ରେ ଜଏନ୍ ହେବେ, ତାଙ୍କର ରେଫରାଲ୍ ଆକାଉଣ୍ଟ ଦରକାର। ଆଉ ଆପଣଙ୍କୁ ଦରକାର 30 DP ଦରକାର, ଯାହାକି 30 DPର ମୂଲ୍ୟ ହେଉଛି 2250 ଟଙ୍କା। ତ ଆପଣ ଯଦି 2250 ଟଙ୍କା ଦେଉଛନ୍ତି, ତେବେ ଏଥିରେ ଏହିସବୁ ଜିନିଷ ଦେଇକରି ଆପଣ ଜଏନ୍ ହେଇପାରୁଛନ୍ତି। ତେବେ ପର୍ଲଭାଇନ୍ ଇଣ୍ଟରନ୍ୟାସନାଲରେ କେଉଁ ଟାଇପ୍ର ଇନକମ୍ ଦେଉଛି, ତାହା ଆମେ ବର୍ତ୍ତମାନ ଏଠି ଜାଣିବା। ତ ପ୍ରଥମ ଦେଉଛି ଆପଣଙ୍କୁ ରେଫରାଲ୍ ଇନକମ୍ ଦେଉଛି, ସେକେଣ୍ଡରେ ଦେଉଛି ଟିମ୍ ପରଫର୍ମାନ୍ସ ଇନକମ୍, ଥାର୍ଡ଼ରେ ଦେଉଛି ଗ୍ଲୋବାଲ୍ ଅଟୋପୁଲ୍ ଇନକମ୍, ଫୋର୍ଥରେ ଦେଉଛି ଫାଷ୍ଟ ଟ୍ରାକ୍ ଇନକମ୍, ଫାଇଭରେ ଦେଉଛି ବନଜା ଗ୍ଲୋବାଲ୍ ଅଟୋପୁଲ୍, ସିକ୍ସରେ ଦେଉଛି ବନଜା ଟିମ୍ ପରଫର୍ମାନ୍ସ, ସେଭେନରେ ଦେଉଛି ଫର୍ଚୁନ୍ ୱାଲେଟ୍ ଇନକମ୍। ତ ଏହିସବୁ ବିଷୟରେ ଆମେ ଜାଣିବା। ଏଠି ଯେଉଁ ପ୍ରଥମେ ଅଛି ରେଫରାଲ୍ ଇନକମ୍, ତ ରେଫରାଲ୍ ଇନକମ୍ ବିଷୟରେ ଆମେ ଜାଣିବା, ତ କେତେ କ'ଣ ଆପଣଙ୍କୁ ମିଳୁଛି। ଠିକ୍ ଅଛି। ତ ମନେ କରନ୍ତୁ ଆପଣ ଏଠି ଜଏନ୍ ହେଇଛନ୍ତି। ତ ଆପଣ ଜଣକୁ ଜଏନ୍ କଲେ, ଦେଖନ୍ତୁ, ନ୍ୟୁ ୟୁଜର୍କୁ ଗୋଟେ ଯଦି ଆଣୁଛନ୍ତି, ତେବେ ସିଏ ଦେବ 2250 ଟଙ୍କା। 2250 ଟଙ୍କାର ମୂଲ୍ୟ ହେଉଛି 30 DP। ତ ଯିଏ ନ୍ୟୁ ୟୁଜର୍ ଆସିବ, ସେ 30 DP ଦେବ। 30 DP ଦେଲେ ଦେଖନ୍ତୁ, ତେବେ ଆପଣଙ୍କୁ ମିଳୁଛି ତ 15 DP ଆପଣଙ୍କୁ ମିଳୁଛି। ତ 15 DP ହେଉଛି, 1 DP ହେଉଛି $1 ବା 75 ଟଙ୍କା। ତାହେଲେ 15 DP ହେଉଛି 15 ଗୁଣନ 75 ସମାନ 1125 ଟଙ୍କା। ତ 15 DPର ମୂଲ୍ୟ ହେଉଛି 1125 ଟଙ୍କା ଆପଣଙ୍କୁ ଏଠି ଇନଷ୍ଟାଣ୍ଟ ମିଳୁଛି ଆଉ ଆପଣଙ୍କୁ ଏକ୍ସଟ୍ରା ଗୋଟେ 1.25 ମିଳୁଛି। ତ ଆପ୍ରୋକ୍ସିମେଟଲି ଆପଣଙ୍କୁ ମିଳୁଛି 1200 ଟଙ୍କା ରେଫରାଲ୍ ଇନକମ୍ ମିଳୁଛି ଆପଣଙ୍କୁ। ଡାଇରେକ୍ଟ ରେଫରାଲ୍ରେ ଜଣକୁ ଆପଣ ଜଏନ୍ କରିଲେ 1250 ଟଙ୍କା ବା 1200 ଟଙ୍କା ଆପଣଙ୍କୁ ମିଳୁଛି ଏଠି। ତ ଏଠି ଦେଖିବା ରେଫରାଲ୍ ଇନକମ୍ର ଉଦାହରଣ ବା କେମିତି ମିଳୁଛି। ତ ଯଦି ଆପଣ ଗୋଟେ 10 ଜଣଙ୍କୁ ଯଦି ଆପଣଙ୍କ ଡାଇରେକ୍ଟରେ ଯଦି ରେଫର୍ କରୁଛନ୍ତି ବା ଡାଇରେକ୍ଟରେ ଆପଣ ଦେଉଛନ୍ତି, ଜଏନ୍ ଦେଉଛନ୍ତି, ତେବେ ଜଣଙ୍କ ପାଖରୁ 30 DP ଆସୁଛି। 30 ବା 30 DP ଜଣେ ଦେଇକି ଜଏନ୍ ହେଉଛି, ତେବେ 30 DPରୁ ଆପଣ ପାଉଛନ୍ତି 15 DP ତାହା ଜଣଙ୍କ ପାଖରୁ। ତେବେ 10 ଜଣଙ୍କ ପାଖରୁ ଆପଣ କେତେ ପାଇବେ? 10 ଗୁଣନ 15 DP କରିଦେଲେ କେତେ ପାଉଛନ୍ତି? 150 DP। ତ 150 DPର ମୂଲ୍ୟ ହେଉଛି 11,250 ଟଙ୍କା।
ସେଇଭଳି ଆମେ ଯଦି ଏଠି ଆପଣ ଦେଖିବେ, ମନେ କରନ୍ତୁ ଯଦି ଆପଣ 100 ଜଣଙ୍କୁ ଡାଇରେକ୍ଟ କରିଲେ, ତାହେଲେ 15 DP କରି ପାଇବେ, ତେବେ 1500 DP ପାଇବେ। ତ 1500 DPର ମୂଲ୍ୟ ହେଉଛି 1,12,500 ଟଙ୍କା। ଏଠି ଦେଖିବା, ଆପଣ ଯେଉଁ 30 DP ଦେଇକି ଜଏନ୍ ହେଲେ, ତାହା କେମିତି 100% ଡିଷ୍ଟ୍ରିବ୍ୟୁସନ୍ ହେଇଯାଉଛି ସେ 30 DP, ତାହା ଏଠି ଦେଖିବା। ତ ଆପଣ 30 DPରେ ଜଏନ୍ ହେଲେ, ଜଏନ୍ ହେଲା ପରେ ଦେଖନ୍ତୁ, ଆପଣଙ୍କ ଅପଲାଇନ୍କୁ ବା ଆପଣ ଯାହାକୁ ଜଏନ୍ କରୁଛନ୍ତି 30 DPରେ, ତ ଆପଣଙ୍କୁ ମିଳୁଛି 15 DP। ଠିକ୍ ଅଛି। ତ ଏଇଟା ରେଫରାଲ୍ ଇନକମ୍କୁ ଗଲା। ଆଉ ରହିଲା 15 DP ରହିଲା। ତ 15 DPରୁ ପୁଣି କ'ଣ କଲା? 10 DP ଦେଇଦେଲା କାହାକୁ? ଟିମ୍ ପରଫର୍ମାନ୍ସ ଇନକମ୍କୁ ଦେଇଦେଲା ବା ଆପଣଙ୍କ ଉପରେ ଯେଉଁମାନେ ଥିବେ 8 ଲେବୁଲ୍ ପର୍ଯ୍ୟନ୍ତ, ସେମାନଙ୍କୁ ଦେଇଦେଲା ଟିମ୍ ପରଫର୍ମାନ୍ସରେ ବା 10 DP ଦେଇଦେଲା। ତ ଆଉ କେତେ ରହିଲା? ଆଉ 5 DP ରହିଲା। ତ ସେଇ 5 DPରୁ କ'ଣ କଲା ନା ଅଟୋପୁଲ୍ ଇନକମ୍କୁ ପଠାଇଦେଲା। ଏ ଅଟୋପୁଲ୍ ଇନକମ୍ଟା ହେଉଛି କ'ଣ ନା ଯିଏ କାମ କଲେ ବି ପାଇବ ଇନକମ୍, ନ କଲେ ବି ଇନକମ୍ ପାଇବ। ତ ଏ ଥିଲା କମ୍ପାନୀର ବା ପଲଭାଇନ୍ର 100% ଡିଷ୍ଟ୍ରିବ୍ୟୁଟର ସିଷ୍ଟମ୍। ତ କମ୍ପାନୀ ପାଖରେ କିଛି ରହୁନାହିଁ। ସେ ଯାହା ବି ଆପଣ ଯାହା ବି ଟଙ୍କା ଦେଇକି ଜଏନ୍ ହେଉଛନ୍ତି, ସେ ସବୁକୁ ଏଠି ଡିଷ୍ଟ୍ରିବ୍ୟୁସନ୍ କରିଦେଉଛି ବା ବାଣ୍ଟି ଦେଉଛି ସମସ୍ତଙ୍କୁ। କିନ୍ତୁ ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ମୁଁ ଆଶା କରୁଛି ଆପଣ ପଲଭାଇନ୍ ବିଷୟରେ ଏଇ ଗୋଟିଏ ଭିଡ଼ିଓରେ ସବୁକିଛି ଜାଣିପାରିବେ। ତ ଏହିଭଳିଆ ଆର୍ନିଂ ସିଷ୍ଟମ୍ ବା ଆର୍ନିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଏବେ ଜାଣିବା ଟିମ୍ ପରଫର୍ମାନ୍ସ ଇନକମ୍ କ'ଣ। ତ ମନେ କରନ୍ତୁ ଆପଣ ଅଛନ୍ତି ୟୁ ଜାଗାରେ। ତ ଆପଣଙ୍କ ତଳେ ଯେତିକି ବି ଥିବେ ଲୋକ ବା 8 ଲେଭେଲ୍ ପର୍ଯ୍ୟନ୍ତ ଆପଣଙ୍କ ତଳେ, ଆପଣ ତାଙ୍କ ପାଖରୁ ଇନକମ୍ ପାଇପାରିବେ। ତ ମନେ କରନ୍ତୁ ଆପଣଙ୍କ ତଳେ 8 ଲେଭେଲ୍ ପର୍ଯ୍ୟନ୍ତ ଜଣେ 30 DPରେ ଜଏନ୍ ହେଲା। ତ ତାଙ୍କ ପରେ ଯେଉଁମାନେ ବି ଥିବେ, ତାଙ୍କ ପୂର୍ବରୁ ଯେଉଁମାନେ ବି ଥିବେ, 8 ଜଣଙ୍କୁ ପର୍ଯ୍ୟନ୍ତ ମିଳିବ, ସେଠି ଆପଣ ବି ଥିବେ। ତ ଏଇଭଳିଆ 8 ଲେଭେଲରୁ ଇନକମ୍ ଆପଣଙ୍କ ପାଖକୁ ଆସୁଥିବ। ତ 8 ଲେଭେଲରୁ 1.25 କରି ଆସିବ। ତ ଯଦି 1.25 8 ଜଣଙ୍କୁ ଦେଉଛି, ତେବେ କେତେ ଟଙ୍କା ଦେଉଛି ନା 10 DP ଦେଉଛି। ଠିକ୍ ଅଛି। ତ ଯେଉଁ ହିସାବ ଦେଖାଇଥିଲି ମୁଁ ଏହା ପୂର୍ବରୁ, 10 DP ହେଉଛି ଟିମ୍ ପରଫର୍ମାନ୍ସ ଇନକମ୍କୁ ଯାଉଛି। ତ ଏଠି ଯଦି ବି ଦେଖିବା, ଆର୍ନିଂ ଟିପ୍ସ ଅଛି କ'ଣ ଆପଣଙ୍କ ପାଇଁ ନା ଯଦି ଫର୍ ମ୍ୟାଟ୍ରିକ୍ସ ହିସାବ କରାଯାଏ ବା ଯଦି ଚାରିଜଣ ଲେଖା ଚାରିଜଣ ଲେଖା ଯଦି ସମସ୍ତେ ଜଏନ୍ କରନ୍ତି ବା ଆଣନ୍ତି ଏହି ପଲଭାଇନ୍ ସିଷ୍ଟମକୁ, ତେବେ କେତେ ଟଙ୍କା ଇନକମ୍ ହେଉଛି ଦେଖନ୍ତୁ। ଆପଣଙ୍କ 8 ଲେଭେଲ୍ ବେଳକୁ କେତେ ଆସିଯିବ, କେତେ ଲୋକ ଜଏନ୍ ହେଇଥିବେ ଆପଣଙ୍କ ତଳେ? 65,536 ଲୋକ ଆପଣଙ୍କ ତଳେ ଜଏନ୍ ହେଇଯାଇଥିବେ 8 ଲେଭେଲ୍ ବେଳକୁ, ଯଦି ଚାରିଜଣ ଲେଖା ବି ଯଦି ହିସାବ କରାଯାଏ। ତେବେ ଟୋଟାଲ୍ ଆପଣଙ୍କୁ କେତେ DP ମିଳୁଛି ଦେଖନ୍ତୁ। ତ ଆପଣଙ୍କୁ DP ମିଳୁଛି ଟୋଟାଲ୍ 1,09,225 DP ଆପଣଙ୍କର ଫର୍ ମେଟ୍ରିକ୍ ହିସାବରେ। ତ ତାର ମୂଲ୍ୟ କେତେ? ତାର ମୂଲ୍ୟ ହେଉଛି 81,91,875 ଟଙ୍କା। ଦେଖିପାରୁଛନ୍ତି ତ କେତେ ବଡ଼ ଇନକମ୍, ଯଦି ଚାରିଜଣ ଲେଖା ନେଇକି ଯଦି ଆପଣ ଟିମ୍ ତିଆରୁଛନ୍ତି, ତେବେ ଆପଣଙ୍କର ଇନକମ୍ କେତେ ବଡ଼ ପହଞ୍ଚି ଯାଉଛି। ତାପରେ ଦେଖନ୍ତୁ ଗ୍ଲୋବାଲ୍ ଅଟୋପୁଲ୍ ଇନକମ୍। ତେବେ ଏଇ ଗ୍ଲୋବାଲ୍ ଅଟୋପୁଲ୍ ଇନକମ୍ ସିଷ୍ଟମଟି କ'ଣ? ତ ଇଏ ହେଉଛି ପଲଭାଇନ୍ ଇଣ୍ଟରନ୍ୟାସନାଲର ସବୁଠୁ ଧମାକାଦାର ସିଷ୍ଟମ୍। ତ ଏହି ସିଷ୍ଟମରେ ଦେଖନ୍ତୁ କ'ଣ ଅଛି ନା ଯଦି ଆପଣ ଜଏନ୍ ହେଲା ପରେ ପ୍ରଥମ ର୍ୟାଙ୍କରେ ରହୁଛନ୍ତି ବା ପଲ୍ ର୍ୟାଙ୍କରେ ରହୁଛନ୍ତି, ତ ଇଏ ହେଉଛି ପଲ୍ ର୍ୟାଙ୍କର ଇନକମ୍। ତ ଇଏ କେଉଁ ଇନକମ୍? ଇଏ ହେଉଛି ଦେଖନ୍ତୁ, ଇଏ ୱାର୍କିଂ ପାଇଁ ବି ଇନକମ୍ ଆଉ ନନ୍ ୱାର୍କିଂ ପାଇଁ ବି ଇନକମ୍। ଯେଉଁ ସିଷ୍ଟମଟି ଅଛି, ଜଣେ ଯଦି କିଛି କାମ ନ କଲେ ବି ସିଏ ପାଉଛି। ଦେଖନ୍ତୁ ତଳେ ଯେଉଁ 32 ଲକ୍ଷ ଟଙ୍କା ପାଉଛି। ତ କେଉଁ ଭଳିଆ ପାଉଛି? ତ ତା'ର କିଛି କଣ୍ଡିସନ୍ ଅଛି। ତ ସେ କଣ୍ଡିସନ୍କୁ ଆପଣ ଜାଣିପାରିବେ ଅପଲାଇନ୍ ପାଖରୁ। ଆଉ କଣ୍ଡିସନ୍ରେ ଦେଖ କ'ଣ ଅଛି ନା ଇଏ ଆପଣଙ୍କୁ 8ଟି କିସ୍ତିରେ ଦେଉଛି ଏ ଇନକମ୍କୁ। ଠିକ୍ ଅଛି। ତ ପ୍ରଥମ କିସ୍ତିରେ କ'ଣ କରୁଛି ନା ଇଏ ଗ୍ଲୋବାଲି ଅଟୋମେଟିକ୍ ଇଏ ଆପଣଙ୍କୁ ଯଦି ଆପଣ ଯଦି ବି କାମ ନ କରୁଛନ୍ତି, ଆପଣଙ୍କ ତଳେ ଇଏ ଚାରି ଜଣଙ୍କୁ ଫାଷ୍ଟ ଆଣିକିରି ଆପଣଙ୍କ ତଳେ ଦେଉଛି। ଇଏ ହେଉଛି ଫାଷ୍ଟ କିସ୍ତି ଦେଉଛି। ତ ଫାଷ୍ଟ କିସ୍ତିରେ ଆପଣଙ୍କୁ ଦେଉଛି 30 ଟଙ୍କା। ସେଇଭଳିଆ ସେକେଣ୍ଡ କିସ୍ତିରେ ଦେଉଛି ଆପଣଙ୍କ ତଳେ ଆଣିକରି 16 ଜଣଙ୍କୁ, ଆଉ ତା'ର ମୂଲ୍ୟ ହେଉଛି 1200 ଟଙ୍କା। ଏଇଭଳିଆ ଆପଣ ଲାଷ୍ଟରେ ଦେଖିପାରୁଥିବେ ତ ଆପଣ ଲାଷ୍ଟରେ ପାଇପାରୁଛନ୍ତି 32 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଏହି ଇନକମ୍ ପାଇପାରୁଛନ୍ତି। କିନ୍ତୁ ଗୋଟେ ଜିନିଷ, ଏଠି କିଛି ଟାଇମ୍ ଫିକ୍ସ ନାହିଁ କେବେ ମିଳିବ। ତ ଆପ୍ରୋକ୍ସିମେଟଲି ଏହାକୁ 8 ବର୍ଷ ଭିତରେ ମିଳିପାରେ। Fast track income of Pearlvine। ତ ଇଏ ଦେଖନ୍ତୁ କେଉଁ ଭଳିଆ। ମନେ କରନ୍ତୁ ଆପଣ ପର୍ଲ ର୍ୟାଙ୍କରେ ଅଛନ୍ତି ବା ପ୍ରଥମ ର୍ୟାଙ୍କରେ, ଯେଉଁଟାକି 30 DP ଦେଇକି ଜଏନ୍ ହେଇଛନ୍ତି। ତାପରେ ଆପଣ ଆପଣଙ୍କ ର୍ୟାଙ୍କକୁ ଅପଗ୍ରେଡ଼ କରି କରି ଯିବେ। ତ ପର୍ଲରୁ ଯିବେ କରାଲକୁ, କରାଲରୁ ଅନିକ୍ସକୁ, ଅନିକ୍ସରୁ କ୍ୱାର୍ଟଜକୁ, କ୍ୱାର୍ଟଜରୁ ଏମେଥିଷ୍ଟକୁ, ଏମେଥିଷ୍ଟରୁ ତୋପାଜକୁ ଆଉ ତୋପାଜରୁ ରୁବିକୁ। ତ ଏମିତି ସାତଟି ଲେଭେଲ୍ ପର୍ଯ୍ୟନ୍ତ ଆପଣଙ୍କ ସିଷ୍ଟମକୁ ଅପଗ୍ରେଡ଼ କରି କରି ଯାଇପାରିବେ। ତ ଆପଣ ଆପଣଙ୍କ ସିଷ୍ଟମକୁ ଅପଗ୍ରେଡ଼ କଲା ପରେ ଆପଣଙ୍କ ଡାଉନ୍ ଲାଇନ୍ରେ ବା ଆପଣଙ୍କ ତଳେ ଯେଉଁମାନେ ବି ଥିବେ, ସେମାନେ ମଧ୍ୟ ଭବିଷ୍ୟତରେ ଦିନେ ତାଙ୍କ ର୍ୟାଙ୍କକୁ ଅପଗ୍ରେଡ଼ କରି ଚାଲିବେ। ମନେ କରନ୍ତୁ ସେମାନେ ତ 30 ଡିପିରେ ଜଏନ୍ ହେଲେ, ଆପଣ ତ ଡାଇରେକ୍ଟ ଇନଷ୍ଟାଣ୍ଟ ପାଉଥିଲେ 15 DP। ସେମାନେ ଧୀରେ ଧୀରେ, ମନେ କରନ୍ତୁ ଜଣେ ଆପଣଙ୍କ ତଳେ 50 DP ଦେଇକରି ଅପଗ୍ରେଡ଼ କରିବ ତାଙ୍କ ର୍ୟାଙ୍କକୁ ବା ପର୍ଲରୁ ଯିବ କରାଲକୁ, ତେବେ ଆପଣ ତାଙ୍କଠୁ ପାଇବେ ଇନଷ୍ଟାଣ୍ଟ 20 DP। ସେଇଭଳିଆ ଯଦି ଜଣେ 100 DP ଦେଇକରି ଅନିକ୍ସକୁ ଯାଉଛି ଆପଣଙ୍କ ତଳେ, ତ ଆପଣ ପୁଣି ତାଙ୍କଠୁ ପାଇବେ 40 DP। ଏଇଭଳିଆ ଦେଖିପାରୁଥିବେ ସିଷ୍ଟମକୁ କେଉଁ ମାତ୍ରାରେ ଅଛି, କେତେ DP ପାଉଛନ୍ତି। ମନେ କରନ୍ତୁ ଲାଷ୍ଟରେ ସେ ପହଞ୍ଚିବ ରୁବିରେ। ଯଦି ଆପଣଙ୍କ ତଳେ ଜଣେ ତାଙ୍କ ର୍ୟାଙ୍କକୁ ଅପଗ୍ରେଡ଼ କରୁଛନ୍ତି, ତେବେ ତାଙ୍କଠୁ ପାଉଛନ୍ତି ଆପଣ 800 DP। 800 ଡିପିର ମୂଲ୍ୟ ହେଉଛି $800। ତେବେ $800 ଇଣ୍ଟୁ 75 ମାରିଦେବେ, ତାହେଲେ କେତେ ଟଙ୍କା ଆପଣ ପାଉଛନ୍ତି ଫାଷ୍ଟ ଟ୍ରାକ୍ ଇନକମ୍ରୁ ଆପଣ ଜାଣିପାରିବେ। ଏ ତ ଥିଲା ଜଣଙ୍କର ହିସାବ। ତେବେ ଏଇଠି ଦେଖନ୍ତୁ ଫାଷ୍ଟ ଟ୍ରାକ୍ ଇନକମ୍ର ଉଦାହରଣ ବା କେମିତି ମିଳୁଛି, କେତେ ଟଙ୍କା ମିଳୁଛି, ଏଇଠି ଉଦାହରଣ ଦେଖନ୍ତୁ। ମନେ କରନ୍ତୁ ଆପଣଙ୍କ ଡାଇରେକ୍ଟରେ 10 ଜଣଙ୍କୁ ଆପଣ କରିଛନ୍ତି, ତେବେ ପର୍ଲରେ ତ ସେଠୁ ଆପଣ ଜଣଙ୍କ ପାଖରୁ 15 DP ପାଉଛନ୍ତି। ତେବେ 15 DP କରି ଆପଣ ପାଉଛନ୍ତି 150 DP ବା 10 ଜଣଙ୍କ ପାଖରୁ ପାଉଛନ୍ତି, ତା'ର ମୂଲ୍ୟ ହେଉଛି 11,250 ଟଙ୍କା। ସେହି 10 ଲୋକ ପୁଣି 10 10 ଜଏନିଂ କରିଲେ ଆପଣଙ୍କ ତଳେ ହେଇଯାଉଛନ୍ତି 100 ଲୋକ। ସିଏ ହେଉଛି ଆପଣଙ୍କର ସେକେଣ୍ଡ ଲେବୁଲ୍। ତ ସେକେଣ୍ଡ ଲେବୁଲ୍ରେ ଆପଣ ଜଣଙ୍କ ପାଖରୁ ଯଦି 20 DP କରି ପାଉଛନ୍ତି, ତାହେଲେ ହେଇଯାଉଛି ଆପଣଙ୍କର 2000 DP। ତ 2000 ଡିପିର ମୂଲ୍ୟ ହେଉଛି 1,50,000 ଟଙ୍କା। ତ ଏଇଭଳିଆ ଦେଖିପାରୁଥିବେ କେତେ ଟଙ୍କା ଅଛି। ତ ଆପଣ ସିକ୍ସ ଲେବୁଲ୍ ଯଦି ଇନକମ୍ ପାଇବେ, ତାହେଲେ କେତେ ପାଉଛନ୍ତି? 37 ବା 37 କରୋଡ଼ ଟଙ୍କା ଆପଣ ପାଉଛନ୍ତି ସିକ୍ସ ଲେବୁଲ୍ରୁ। ତାପରେ ଆସୁଛି ଦେଖନ୍ତୁ ବନଜା ଗ୍ଲୋବାଲ୍ ଅଟୋପୁଲ୍ ସିଷ୍ଟମ୍। ତ ଏଠି ମୁଁ କହି ରଖୁଛି ଯେ ପଲଭାଇନ୍ର ଦୁଇଟି ପ୍ଲାନ୍ ଅଛି। ତ ଗୋଟିଏ ଅଛି ପ୍ଲାନ୍ ଏ ଆଉ ଗୋଟିଏ ଅଛି ପ୍ଲାନ୍ ବି। ତ ଇଏ ହେଉଛି ପ୍ଲାନ୍ ବିର ଏକ ଇନକମ୍। ତ ପ୍ଲାନ୍ ବିର ହେଉଛି 2020 ମସିହାରୁ ଷ୍ଟାର୍ଟ ହେଇଥିଲା ବା ଆସିଥିଲା ପ୍ଲାନ୍ ବିଟି। ତ ଏଥି ମଧ୍ୟ ଆପଣ ଇନକମ୍ ଷ୍ଟାର୍ଟ କରିପାରିବେ। ତ ଆପଣ ଯଦି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତେବେ ଏକା ସହିତ ପ୍ଲାନ୍ ଏକୁ ଆଉ ପ୍ଲାନ୍ ବିକୁ ଆପଣ ଏକା ସହିତ ଆରମ୍ଭ କରିପାରିବେ। ତ ଏଠି ସେଇଭଳିଆ ଇନକମ୍ ଆପଣଙ୍କୁ ଅଛି। 20 DP ଦେଇକରି ଫାଷ୍ଟ ର୍ୟାଙ୍କରେ ଯିବେ ବା ଏଗେଟ୍ରେ। ତ ଏଗେଟ୍ରୁ ଆପଣ ଅଟୋପୁଲ୍ ପାଇପାରିବେ। 65,53,500 ଟଙ୍କା ପର୍ଯ୍ୟନ୍ତ ଆପଣ ଅଟୋପୁଲ୍ ସିଷ୍ଟମ୍ ପାଇପାରିବେ। ସେଇଭଳିଆ ସେକେଣ୍ଡ ଲେବୁଲ୍ରେ 40 DP ଦେଇକରି ଆପଣଙ୍କ ସିଷ୍ଟମ୍କୁ ଅପଗ୍ରେଡ଼ କରିବେ, ତ ଆପଣ ଆମାଜନାଇଟ୍କୁ ପହଞ୍ଚିଯିବେ। ତ ଏଠି ଦେଖିପାରୁଥିବେ ଏଇ ଟାଇପ୍ର କେତେ ଇନକମ୍ ଅଛି। ତ ଲାଷ୍ଟରେ ଆପଣ ଦେଖିପାରୁଥିବେ ଯେଉଁଟାକି ଏକ୍ସେଲସରରେ, ତ କେତେ ଟଙ୍କା ଏଠି ପାଉଛନ୍ତି ଆପଣ ନିଜେ ଦେଖୁଥିବେ ସ୍କ୍ରିନ୍ରେ। ଏହା ହେଉଛି ସତ୍ୟ କଥା, ଏହା କୌଣସି ଫାଲତୁ କଥା ନୁହେଁ। ତେଣୁ ଏଇ ଟାଇପ୍ର ଇନକମ୍ ଆପଣ ପାଉଛନ୍ତି ବନଜା 2020ରୁ ବା ବନଜା ଗ୍ଲୋବାଲ୍ ଅଟୋପୁଲ୍ ସିଷ୍ଟମ୍ରୁ। ଇଏ ଦେଖନ୍ତୁ ବନଜା ଟିମ୍ ପରଫର୍ମାନ୍ସ। ତ ଇଏ ହେଉଛି ବିଗ୍ ବନଜା 2020ର ଟିମ୍ ପରଫର୍ମାନ୍ସ ଇନକମ୍। ଆପଣ ଯେମିତି ପ୍ଲାନ୍ ଏରେ ଦେଖିଲେ ଟିମ୍ ପରଫର୍ମାନ୍ସ କେମିତି ଥିଲା ଇନକମ୍, ତ ଏଠି ମଧ୍ୟ ଅଛି। ତ ଏଠି ହେଉଛି ଦେଖନ୍ତୁ, ଆପଣଙ୍କ ଯେଉଁ ପର୍ଲ, ଯଦି ପର୍ଲ ର୍ୟାଙ୍କରେ ଥିବେ ତ ଆପଣ 1 DP କରି ପାଇବେ। ତ ଆପଣଙ୍କ 8 ଲେଭେଲ୍ ପର୍ଯ୍ୟନ୍ତ ଥିଲା, ଠିକ୍ ଅଛି। ତ ଏଠି ଯଦି ଆପଣ କରାଲକୁ ଯାଉଛନ୍ତି, ତ କରାଲରେ ଆପଣ 1 DP କରି ପାଉଛନ୍ତି ପ୍ଲସ୍ 2 DP extra, ତ ଏଠି 3 DP ପାଉଛନ୍ତି। ଯଦି ଆପଣଙ୍କ ତଳେ କେହି ଜଣେ ପର୍ଲରୁ କରାଲକୁ ଅପଗ୍ରେଡ଼ କରୁଛି ବନଜା 2020ରେ, ତ ତାହେଲେ ଆପଣ ଏଇ ଟାଇପ୍ର ଇନକମ୍ ପାଇପାରୁଛନ୍ତି। ତ କେଉଁ ର୍ୟାଙ୍କରେ କେତେ ଇନକମ୍ ଆସୁଛି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ଇଏ ହେଉଛି ପଲଭାଇନ୍ର ଫର୍ଚୁନ୍ ୱାଲେଟ୍ ଇନକମ୍। ତ ଏଠି ମଧ୍ୟ ଦେଖିପାରୁଥିବେ ଆପଣ କେଉଁ ର୍ୟାଙ୍କରେ କେତେ କେଉଁ ଟାଇପ୍ର ଇନକମ୍ ଅଛି, ଏଠି ଆପଣ ଡିଟେଲ୍ସ ଦେଖିପାରୁଛନ୍ତି। ତ ଇଏ ମଧ୍ୟ ଗୋଟେ ବହୁତ ବଡ଼ ଇନକମ୍। Use of DP. ତ ସମସ୍ତେ ଜଏନ୍ ହେବା ପୂର୍ବରୁ ସମସ୍ତେ କ୍ୱେଶ୍ଚନ୍ କରିଥାନ୍ତି ଯେ ଏଠି ଯେଉଁ ଆମେ ୱିଥଡ୍ର ସିଷ୍ଟମ୍ କି କେଉଁ ଭଳିଆ ଅଛି, ତ ଯାହା ବି ଟଙ୍କା ଆସିବ ଆମେ କେମିତି ୱିଥଡ୍ର କରିବୁ, ସମସ୍ତେ ଚିନ୍ତା କରନ୍ତି। ତ ଇଏ ହେଉଛି ୱିଥଡ୍ର ସିଷ୍ଟମ୍ ବା use system, use DP system। ତ ଆପଣଙ୍କ ପାଇଁ ଇ ୱାଲେଟ୍ ଅଛି ବା utility service and shopping system ଅଛି। ତାପରେ ଅଛି ବ୍ୟାଙ୍କ ୱିଥଡ୍ରାଲ୍ ହେଇପାରୁଛି ଏଠି। ତ ଯଦି ବ୍ୟାଙ୍କ ୱିଥଡ୍ରାଲ୍ କରୁଛନ୍ତି, ତେବେ 10%ରୁ 15% ଡେଡିକେଟେଡ଼ ହେଇକି ଆସିବ, ଯାହା ଆରବିଆଇର ଗାଇଡ଼ଲାଇନ୍ ଅଛି। ଆଉ ତିନିରେ ଅଛି opening of new account and level upgradation। ତ ଏଇ ସିଷ୍ଟମ୍ଟା ହେଉଛି ମେନ୍ ସିଷ୍ଟମ୍ ବା ଏଇ ହିସାବରେ ଆପଣ ଏଠି ୱିଥଡ୍ର କରିପାରିବେ। ଯଦି ଆପଣ କାହାର ଆକାଉଣ୍ଟକୁ ଓପନ୍ କରୁଛନ୍ତି, ତ ଆପଣ ଆପଣଙ୍କ ପାଖରେ ଯେଉଁ ଡିପି ଆସିଥିବ ବା ଡିଜିଟାଲ୍ ପଏଣ୍ଟ ଆସିଥିବ, ସେ ପଏଣ୍ଟରୁ ଆପଣ ଜଣକୁ ଜଏନ୍ କରାଇପାରିବେ। ଆଉ ଗୋଟେ କ'ଣ ଅଛି ନା, ଆପଣଙ୍କର ଲେଭେଲକୁ ଅପଗ୍ରେଡ଼ କରାଇପାରିବେ ସେହି ଡିପିରୁ ହିଁ। Pearlvine will never end। ତ ଇଏ ଥିଲା ପର୍ଲଭାଇନ୍ର A to Z all details। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଛୋଟିଆ ଅନୁରୋଧ, ଆପଣ ଭିଡ଼ିଓଟିକୁ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ପର୍ଲଭାଇନ୍ରେ ଯିଏ ବି ଯଦି ଜଏନ୍ କରିବାକୁ ଇଚ୍ଛୁକ, ତେବେ ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଠାକୁ ଯାଇ ମେସେଜ୍ କରିପାରନ୍ତି। Thank you.